ଗାଁ ପାଖ ଲୋକ ଆମେ ଯଦି ଟ୍ରିଟମେଣ୍ଟ ନାଇଁ ପାଉଛୁ, ଆଉ ଦୁରିଆ ଲୋକ ଟ୍ରିଟମେଣ୍ଟ ପାଇବେ, ସେଟା ସତ ନା ନାଇଁ କହିଲ? ଡବଲ ଇଞ୍ଜିନ୍ ସରକାର ଆଇଲା, ହେନେ କିଛି ଫ୍ୟାସିଲିଟି ନାହିଁ। କିଛି ଫ୍ୟାସିଲିଟି ଅଛି? କିଛି ଫ୍ୟାସିଲିଟି ଆମେ ବ୍ଲକ ପଛରେ ଥାଇକରି ଆମର କିଛି ନାହିଁ।
ଜଣେ ଗୁରୁତର ବ୍ୟକ୍ତିଙ୍କୁ ତାଙ୍କ ପରିବାର ଲୋକମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ମେଡିକାଲ ଗେଟ୍ରେ ତାଲା ପଡ଼ିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ସେମାନେ ଆଉ ଗୋଟିଏ ତାଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗେଟ୍ରେ ମାରିଦେଇଥିଲେ। ପରେ ଗୁରୁତର ଥିବା ବ୍ୟକ୍ତିଙ୍କୁ ଅନ୍ୟ ଜାଗାରେ ଚିକିତ୍ସା କରାଇ ଔଷଧ କିଣି ଘରକୁ ଫେରିଯାଇଥିଲେ। କିନ୍ତୁ ପରଦିନ ସକାଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଆସି ସେହି ତାଲାଟିକୁ ଭାଙ୍ଗି ଭିତରେ ପଶିଥିଲେ। ପରେ ଏନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ରୋଗୀଙ୍କୁ ଡାକ୍ତରଖାନା ଆଣିଲେ ଯଦି ସେଠାରେ ତାଲା ଝୁଲୁଛି, ତାହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କାହିଁକି ରହିବ ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
କ'ଣ ହେଇଥିଲା ଆଜ୍ଞା? ମେଡିକାଲରେ କାହିଁ ତାଲା ପଡ଼ିଥିଲା? କ'ଣ ଘଟଣା କ'ଣ ହେଇଥିଲା?
ଘଟଣା କହିଲେ ଆମର କାଲି ସେ ରାତି 7ଟା 7:30 ପାଖାପାଖି ତ ମୋ ଭାଇ ପଡ଼ିଗଲା। ତ ଭାତ ଖାଇ ସାରିକି ବାହାରକୁ ଯାଉଥିଲା, ପଡ଼ିଗଲା। ମୁଣ୍ଡଟା ଫାଟିଗଲା ଆଉ ପୁରା ସିରିୟସ୍ ହାଲକା ଦେଖାଗଲା ବେଳକୁ ଆମେ ମେଡ଼ିକାଲକୁ ନେଲେ। ତ ମେଡ଼ିକାଲକୁ ନେଲା ବେଳକୁ ଦେଖୁଛୁ ଯେ ସେଠି ତାଲା ପଡ଼ିଛି। ତ କାହିଁକି ଏତେ ସନ୍ଧ୍ୟା ବେଳକୁ 7:30 8ଟା ବେଳକୁ ତାଲା ପଡ଼ିଛି? ତ ଆମେ ପଚାରିଲେ, ତାକୁ ଫୋନ୍ କଲେ, ତ କେହି କହିଲେ ଆମେ ଜାଣିନାହିଁ। ତ ହଉ ଠିକ୍ ଅଛି, ଆମେ ତାଲା ମାରିଦେଲେ ଆଉ ଗୋଟେ ତାଲା, ତାପରେ ଆମେ ପଳେଇ ଆସିଲେ। ଆଜି ଆମେ ଯେତେବେଳେ ସକାଳକୁ ଯାଉଛୁ, ତାଙ୍କ ଷ୍ଟାଫ୍ ଆସି ତାଲା ଭାଙ୍ଗିକରି ତାଲା ଖୋଲି ଦେଇଛନ୍ତି। ତ ଆମେ ତାକୁ ପଚାରିଲେ କି ପାଇଁ ତାଲା ଖୋଲା ହେଲା? ନା, ତାଲା ଖୋଲା ହେଇଛି ଏଥିପାଇଁ ଯେ ଆମର ଡ୍ୟୁଟି ଟାଇମ୍ରେ ଆମେ ଆସିଲେ, ଡ୍ୟୁଟି ଟାଇମ୍ରେ ଆମେ ଯିବା। ତ ଡ୍ୟୁଟି ଟାଇମ୍ ତାଙ୍କର କହିଲେ 7ଟାରୁ 11 ଟଙ୍କା ଆଉ 11ରୁ ସନ୍ଧ୍ୟା 6ଟା ତକ। ତାପରେ ଆଉ ତାଲା ମାରା ହେଇଯିବ, ତାପରେ ଆଉ ମେଡ଼ିକାଲ ଖୋଲା ହେବନି। ତ ଏତିକି ସମୟ ରହିବ ଯାହା, ଆମ ଟୋଟାଲ୍ ମେଡ଼ିକାଲ ବନ୍ଦ ହେଇଯାଉନା। ଯଦି ସନ୍ଧ୍ୟାବେଳେ ଜଣେ ଆସିବ ପେସେଣ୍ଟ, ସିରିୟସ୍ ପେସେଣ୍ଟ କି ଡେଲିଭରି ପେସେଣ୍ଟ, ତ ମେଡ଼ିକାଲକୁ ଆସିବ, କେହି ଷ୍ଟାଫ୍ ଥିବେ ନାହିଁ, ତ ଏ ମେଡ଼ିକାଲଟା ରହିକି ଲାଭ କିସ? ହଁ, ଲୋକାଲ ଲୋକ ଆମ ବ୍ଲକ ପଛରେ ଘର, ମାନେ ଲୋକ ଦୂରରୁ ଆସିବେ, ସେମାନେ ଯଦି ଏଠି କିଛି ସାହାଯ୍ୟ ପାଇବେନି, ଆମ ଲୋକାଲ ଲୋକ ପାଉଛନ୍ତି, ଆଉ ଦୂର ଲୋକ ଏଠି କିଛି ପାଇବେ? ତାହେଲେ ଏ ମେଡ଼ିକାଲଟା ରହିକି ଲାଭ କ'ଣ? ଲୋକ ସେବା ପାଇଁ ଏ ମେଡ଼ିକାଲଟା ରହିଛି, ହେଲେ ମେଡ଼ିକାଲ ରହିବାର ଲାଭ ଏଠି କିଛି ନାହିଁ। ହେଲେ ଆମରକୁ ଏଠି ପ୍ରାଇଭେଟ୍ ପାଇଁ ବି ପଇସା ନାହିଁ, ଆମେ ତ ମୂଳି ଗୁଡ଼ିଆ କାମ କରିବା ଲୋକ, ଆମେ କିସ କରିବା? ତ ମେଡ଼ିକାଲଟା ଏଠି ଆମର ରହିବା ଦରକାର ନା ରହିବା ଦରକାର ନାହିଁ, ଆପଣମାନେ
ତେବେ ପେସେଣ୍ଟଟିକୁ ଗତକାଲି ବଡ଼ ମେଡ଼ିକାଲକୁ ନେଇଥିଲେ ନା?
ନା, ଆମେ ଏଇଠି ଆମର ଗାଁ ପାଖରେ ଗୋଟେ ଡକ୍ଟର ଥିଲା, ତାକୁ ବହୁତ ରିକ୍ୱେଷ୍ଟ କରି କରି, ଆମର ତ ପଇସା ପତ୍ର ନାହିଁ, ଧାର ଉଧାର କରି ସାର୍କୁ ବହୁତ ଏହା କହିଲେ। ତାପରେ ସେ ଯାଇକିନା ଆମ ଘରରେ ଯାହା ହଉ ଟ୍ରିଟମେଣ୍ଟ କଲେ, ସିଲେଇ ଫିଲେଇ କରିଲେ, ମେଡ଼ିସିନ ଧାର ପତ୍ର ଦେଇକରି ତାପରେ ଆଣିଛୁ। ସରକାର କିଛି ମୂଲ୍ୟବାନ ନାହିଁ। ଆମ ବ୍ଲକ ପଛରେ ଥାଇକରି ବି ଆମେ ହୀନସ୍ତା, କିଛି ଲାଭ ନାହିଁ। କାହିଁକି ନା ଆଜି ତ ଆମେ ମେଡ଼ିକାଲ ଏତିକି ଆମେ ଦେଖିଲେ ନା, ଆମ ଗାଁ ପରିସ୍ଥିତି ଆହୁରି ହୀନ। ଆମ ଗାଁକୁ ପଶିଲେ ତ ତୁମେ ଦେଖିପାରିବନି, ଆମର ଗାଁର ରାସ୍ତା ବି କିଛି ନାହିଁ, ଆମର କିଛି ନାହିଁ। ଆମ ଘର ବି ଦେଖିଲେ ତୁମେ ଏହା କରିବ। ମାନେ ବ୍ଲକ ପଛରେ ଥାଇକରି ନେତା ମନ୍ତ୍ରୀ ସରକାର ବହୁତ କିଛି ଅଛି, ମାନେ ଆମ ବ୍ଲକ ପଛରେ ଥାଇକରି ଆମର କିଛି ନାହିଁ। ରାସ୍ତା ଆପଣ ନିଜେ ବି ଯାଇକି ଦେଖିବେ, କେହି ସରକାର ଆମର ଆଜି ହେଇଗଲାନି ମିନିମମ୍ ଆମେ 25 ବର୍ଷ 30 ବର୍ଷ ହେଇଗଲାନି, ଆମେ ଦେଖିନି କେବେ ଆମ ଗାଁରେ ରାସ୍ତା ଅଛି ବୋଲି। ଆଜି ମେଡ଼ିକାଲ ଏ ଅବସ୍ଥା, ଯଦି ବ୍ଲକକୁ ଯିବା ବ୍ଲକରେ ବି କହିବେ ଏଭଳିଆ, ଲୋକାଲ ଲୋକର ଏଭଳିଆ ଅବସ୍ଥା। ହେନେ ବଣଖଣ୍ଡି ଆଡ଼କୁ ଯିବ, ସିଆଡ଼େ ବହୁତ କିଛି। ବଣଖଣ୍ଡି ଲୋକ ତ ଆହୁରି କିଛି ହେଉଥିବ, କିଛି ନା କିଛି ନାହିଁ। ଏଟା ବ୍ଲକ ପଛରେ ଯାଇକରି ଆମେ ଏତେ ହୀନସ୍ତା ହେଉଛୁ।
ତେବେ ଏହି ଡାକ୍ତରଖାନାରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ସକାଳ 7ଟାରେ ଆସି ପୂର୍ବାହ୍ନ 11ଟାରେ ପଳାଇ ଯାଉଛନ୍ତି। ତେଣୁ ଅନେକ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାମାନେ ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି। ସେପଟେ ଗତ ମାର୍ଚ୍ଚ ମାସ 31 ତାରିଖ ଦିନ 11ଟା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ସାରସକଣା ବିଡିଓ ସାରସକଣା ମେଡିକାଲକୁ ଆସିଥିବା ବେଳେ ସେଦିନ ମଧ୍ୟ ମେଡିକାଲଟି ବନ୍ଦ ରହିଥିଲା। ତେଣୁ ସିଡିଏମ୍ଓ ଏହି ମେଡିକାଲ କର୍ମଚାରୀଙ୍କୁ ସକଜ ନୋଟିସ୍ ମାଗିଥିଲେ। ହେଲେ ଏହାର ମାତ୍ର କିଛି ଦିନ ପରେ ପୁଣି ସେହି ପୂର୍ବାବସ୍ଥା ଦେଖିବାକୁ ମିଳିଥିଲା। ଜଣେ ଗୁରୁତର ରୋଗୀକୁ ପରିବାର ଲୋକମାନେ ମେଡିକାଲକୁ ଆଣିଥିଲେ ବି ଗେଟ୍ରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହିପରି ଘଟଣାକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ।
ତେବେ ଆଜି ଯେଉଁ ମେଡ଼ିକାଲରେ ତାଲା ପଡ଼ିଥିଲା, ତାକୁ ନେଇ କ'ଣ କହିବେ?
ଆଜି ଯେଉଁ ମେଡ଼ିକାଲରେ ତାଲା ପଡ଼ିଥିଲା, ଆମ ମେଡ଼ିକାଲ ସାରସକଣାରେ ଗୋଟେ ବି ରୋଗୀ କି ରୋଗୀ ତ ସେବା କରିବା ଦୂରର କଥା, ସେଇଟା ମଦ ଭାଟି ପ୍ରଥମରେ, ଦ୍ୱିତୀୟରେ ମୋଟର ସାଇକେଲ ଷ୍ଟାଣ୍ଡ, ସେଇଟା ମେଡ଼ିକାଲ ନୁହଁ।
ମୁଁ କହିବା ପାଇଁ ଯାଉଛି, ଏଠି ନା ଡକ୍ଟର, ନା ଷ୍ଟାଫ୍ ନର୍ସ, ନା ଅଛନ୍ତି ସୁଇପର, ନା ଅଛନ୍ତି ଗୋଟେ କମ୍ପାଉଣ୍ଡର, ନା ଅଛନ୍ତି କିଏ, କିନ୍ତୁ ନାମକୁ ସାରସକଣା ମେଡ଼ିକାଲ।
ଯେ ଫେର ଆମେ କାହାକୁ ଦେବା, ଆମେ ତ ଜାଣିନୁ। ଲାଭ ନାହିଁ ତ, କିଛି ଗୋଟେ ନିମନ୍ତେ ଆଉ ଏଥିପାଇଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।